ରଶାତଳକୁ ଗଲାଣି ଗୋ ଚିକିତ୍ସା ସେବା। ଗୋ ଚିକିତ୍ସା ନାମରେ ଚାଲିଛି ଲୁଣ୍ଠନ। ନାମକୁ ମାତ୍ର ଇଞ୍ଜେକ୍ସନ ଦେଇ ଦାବି କରୁଛନ୍ତି ହଜାର ହଜାର ଟଙ୍କା। ପୀଡ଼ିତା ଗୋରୁଙ୍କୁ ସେବା କରିବାରେ ଗରିବ ଚାଷୀଙ୍କର ଭାଙ୍ଗି ଯାଇଛି ଅଣ୍ଟା। ଚିକିତ୍ସା ଅଧିକାରୀ ପ୍ରେସ୍କ୍ରିପସନ ଲେଖିଦେଇ ହାତ ଗୋଡ଼ ଝାଡ଼ି ବସି ପଡ଼ୁଛନ୍ତି। ଗ୍ରାଉଣ୍ଡ ଜିରୋରେ ଚାଲିଛି ଗୋ ମିତ୍ରଙ୍କ ରାଜ। ଏପରି ଅଭିଯୋଗ ଆସୁଛି ବିଞ୍ଝାରପୁର ପ୍ରାଣୀ ଚିକିତ୍ସାଳୟ ଅଧୀନରେ ଥିବା ଅନେକ ଏଲ୍ଆଇ ସେଣ୍ଟରମାନଙ୍କରୁ। ଏଠାରେ କାର୍ଯ୍ୟରତ ଏଲ୍ଆଇ ମାନେ ଗୋରୁ ଗାଈଙ୍କ ଚିକିତ୍ସା ଲାଗି ଅର୍ଥ ଦାବି କରୁଥିବା ବେଳେ ଏଲ୍ଆଇ ସେଣ୍ଟରରେ ତୁଳା, ମଲମ ବା କୌଣସି ଔଷଧ ନଥିବା କହନ୍ତି। ତେବେ ଶ୍ଵେତ ବିପ୍ଳବର ନାରା ଦେଉଥିବା ସରକାରଙ୍କ ପ୍ରତି ଆଙ୍ଗୁଠି ଉଠାଇଛନ୍ତି ଗରିବ ଗୋପାଳକମାନେ। ସରକାରୀ ଯୋଜନା ପହଞ୍ଚାଇବାରେ ବହୁତ ପଛେଇ ଯାଇଛି ବିଞ୍ଝାରପୁର ପ୍ରାଣୀ ଚିକିତ୍ସାଳୟ। କାଗଜ କଲମରେ ଚାଲିଛି ଯୋଜନା। ଏପରି ସଦ୍ୟ ଅଭିଯୋଗ ଆସିଛି କପିଳା ପଞ୍ଚାୟତର କପିଳା ଶାସନ ଗ୍ରାମରୁ। ଏହି ଗ୍ରାମର ପ୍ରଶାନ୍ତ ସାହୁଙ୍କ ଏକ ଗର୍ଭବତୀ ଗାଈ ଆଘାତପ୍ରାପ୍ତ ହୋଇ 20 ଦିନରୁ ପଡ଼ି ରହିଥିବା ବେଳେ ଚିକିତ୍ସା ଲାଗି 12-13 ହଜାର ଟଙ୍କା ଖର୍ଚ୍ଚ କରି ଗାଈକୁ ଭଲ କରିବାରେ ବିଫଳ ହୋଇ ପ୍ରାଣୀ ଚିକିତ୍ସାଳୟର ସାହାଯ୍ୟ ଲାଗି ନିରାଶ ହୋଇ ଫେରିଲେ। ବିଞ୍ଝାରପୁର ପ୍ରାଣୀ ଚିକିତ୍ସାଳୟର କାର୍ଯ୍ୟରତ ଅଧିକାରୀ ଶ୍ରୀ ରାଜନାରାୟଣ ବେହେରାଙ୍କୁ ଭେଟି ପୁଣି ଏକ ଲମ୍ବା ଚିଠା ନେଇ ହତାଶ ହୋଇ ଫେରିଲେ। ତେବେ ପ୍ରଶ୍ନ ଉଠୁଛି, ଗୋପାଳକ ଶ୍ରୀ ପ୍ରଶାନ୍ତ ସାହୁ କାହା ଦ୍ୱାରା ଚିକିତ୍ସା କରାଇଥିଲେ? କିଏ ସେହି ବ୍ୟକ୍ତି ଯିଏ ଇଞ୍ଜେକ୍ସନ ଦେଇ ନେଇଗଲେ 12,000 ଟଙ୍କା? ଏଥିରେ ଭ୍ରାମ୍ୟମାଣ ଚିକିତ୍ସା ଅଧିକାରୀ ଶ୍ରୀ ରାଜନାରାୟଣ ବେହେରାଙ୍କର ହାତ ନାହିଁ ତ? ତେବେ ବିଞ୍ଝାରପୁର ପ୍ରାଣୀ ଚିକିତ୍ସାଳୟ ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ି ତ ଏବେ କ'ଣ ପାଇଁ ଅଛି, କ'ଣ କରୁଛି ଆଉ କୁଆଡ଼େ ଯାଉଛି, ତାର ଉତ୍ତର ରଖିବେ କି ଭ୍ରାମ୍ୟମାଣ ଚିକିତ୍ସା ଅଧିକାରୀ ଶ୍ରୀ ବେହେରା? ତେବେ ଚାରି କାନ୍ଥର ଏସି ରୁମ୍ରେ ବସି କ'ଣ କରୁଛନ୍ତି ଭ୍ରାମ୍ୟମାଣ ଚିକିତ୍ସା ଅଧିକାରୀ? ଏହାର ଉତ୍ତର ରଖିବାକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଔଷଧ ନାହିଁ, ଚିକିତ୍ସା ନାହିଁ, ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ି ନାହିଁ, ବାଇଟ୍ ଦେବାକୁ ଆଗ୍ରହ ନାହିଁ। ତେବେ ଶ୍ଵେତ ବିପ୍ଳବ କାହା ସ୍ୱାର୍ଥରେ? କେବେ ବଦଳିବ ବିଞ୍ଝାରପୁର ପ୍ରାଣୀ ଚିକିତ୍ସାଳୟର ଅବସ୍ଥା? ମାନ୍ୟବର ପ୍ରାଣୀ ଓ ମତ୍ସ୍ୟ ଉନ୍ନୟନ ମନ୍ତ୍ରୀ ଧ୍ୟାନ ଦେବେ କି?
ମୁଁ କହୁଛି କି ଆପଣ ଦେଖନ୍ତୁ ସାର୍, ଏଇ ଯେଉଁ ଗାଈ ସେ ରଖିଛନ୍ତି, ଆମେ ସବୁ ହେଲୁ କୃଷି ଉପରେ ନିର୍ଭର କରି ଚଳୁଛୁ। କିନ୍ତୁ ହିନ୍ଦୁ ଧର୍ମର ପ୍ରଥମ ଇଏ ହେଉଛି ଗାଈ ଗୋମାତା ପାଳନ କରିବା। ଗୋମାତା ପାଳନ କରିବା ଭିତରେ ଆମର ଏଇଭଳିଆ କ୍ଷତି ଘଟୁଛି। ଆମେ ଭିଏସ୍ ପାଖକୁ ଗଲାବେଳକୁ ଭିଏସ୍ କହୁଛନ୍ତି ତୁଳା ନାହିଁ, ଗଜ କପଡ଼ା ନାହିଁ। ସେ ଲେଖି ଦେଉଛନ୍ତି ବରପଦାକୁ। ବରପଦା ପାଖକୁ ଗଲାବେଳକୁ ଗଜ କନା ଦେଉନାହାନ୍ତି କି ତୁଳା ଟିକେ ଦେଉନାହାନ୍ତି କି ସ୍ପିରିଟ୍ ଟିକେ ଦେଉନାହାନ୍ତି। ଇଏ ଏମିତି ପରିସ୍ଥିତିରେ ସେ ଜମିବାଡ଼ି ବନ୍ଧକ ପକେଇକି ବି ସେ ଆସିକି ଗାଈଙ୍କ ସେବା କରୁଛି। ଆଉ ଯଦି ଏମିତି ସେ କରିବ, ଆମେମାନେ ଆଉ କେମିତି ଗାଈ ଗୋପାଳନ କରିବୁ?
ଗାଈଟି ମୋର ଗୁହାଳେ ବନ୍ଧା ହେଇଥିଲା। 11ଟା ରାତି ପରେ ଗାଈଟି ମୋର ଫିଟି ଯାଇକି ଟାଙ୍କିରେ ପଡ଼ିଲା। ଟାଙ୍କିରେ ପଡ଼ିବାରୁ ରାତିରେ ଆଉ ଖୋଜାଖୋଜି ନାହିଁ। ସକାଳୁ ଲୋକଙ୍କୁ, ଗାଁ ଲୋକଙ୍କୁ ଡାକିକି ଗାଈଟିକୁ ଉଦ୍ଧାର କଲୁ। ଉଦ୍ଧାର କରିସାରିଲା ପରେ ଗାଈଟି ସେଠି ପଡ଼ିକି ରହିଲା। ଫେର ତାକୁ ଉଠେଇକି ଧରିକି ଆସିକି ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ ଖୋଜିଲା ବେଳକୁ ଗଭର୍ଣ୍ଣମେଣ୍ଟ କହିଲା ଯେ ଆମର କିଛି ଏଠି ଦିଆ ହେଉନାହିଁ ନା ଆସୁନାହିଁ।
ଗାଈର କ'ଣ ହେଇଛି?
ଗାଈର ଗୋଡ଼ ଭାଙ୍ଗି ଯାଇଛି ଆଉ ପିଠି ମାଡ଼ ହେଇଯାଇଛି, ପୁରା ଜଖମ ହେଇଯାଇଛି। 15-20 ଦିନ ହେଲା ଗାଈ ଟ୍ରିଟମେଣ୍ଟ କରି କରିକି ମୁଁ ଆଉ ବର୍ତ୍ତମାନ ଥରେ ଲେଖା ଆସିବେ, ଇଞ୍ଜେକ୍ସନ୍ ଦେବେ, 1400, 1500, 1300 ଏଇଭଳିଆ ମୁଁ ଦେଉଛି। ଆଉ ମୁଁ ଗାଈର ଦାମ 10,000 ଟଙ୍କା ହେବନି, ମୁଁ 12,000 ଟଙ୍କା ସାରିଲିଣି। ଗାଈଟି ଡେଲିଭରି ଅଛି, ଛୁଆଟି ଅଛି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।